Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଭଗବାନଙ୍କ କୃପାରୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ବୋଟ୍ ନେକ୍ ଟାଇପ୍ର ବ୍ଲାଉଜ୍ ଅଛି। ମାନେ ବୋଟ୍ ନେକ୍ ନୁହଁ, ଆପଣଙ୍କର କହିବାକୁ ଗଲେ ଇଏ ହେଉଛି ଆମର ବ୍ୟାକ୍ ନେକ୍ ଅଛି, ଠିକ୍ ଅଛି। ଆଉ ଆର ଟିକେ ଡିଜାଇନର ବି ଅଛି। ଆଉ ବେକଟାକୁ କେମିତି ଆମେ ବସେଇବା, କେତେ ଫିନିସିଂର ସହ ବସିବ ବେକଟା, ତାକୁ ଆମେ ଦେଖିବା। ଠିକ୍ ଅଛି, ବେକଟା ବସେଇବା ଆଉ ସାଙ୍ଗରେ ଫ୍ରଣ୍ଟ ବି ଜଏଣ୍ଟ କରିକି ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କର ନେକ୍ଟି ବି ରେଡ଼ି ହେଇଯିବ। ଆଉ ନେକ୍ ବେଶୀ ଡିପ୍ ନାହିଁ, ଖୋଲା ଅଛି। ତ ଇଏ ହାର୍ଡ଼ଲି 5 ଇଞ୍ଚ ଭିତରେ ଖୋଲା ଅଛି। ତ ଏମିତି ନେକ୍ ଆଜିକାଲି ବହୁତ ପସନ୍ଦ, କ୍ଲାଏଣ୍ଟ ମାନେ ଆଜିକାଲି ବହୁତ ପସନ୍ଦ କରୁଛନ୍ତି ଏମିତି ନେକ୍। ଆଉ ଖୋଲା ବେଶୀ ମୋରି ଯେତିକି ଏକ୍ସପିରିଏନ୍ସ କହୁଛି, ମୋର ଯେତିକି ଏବେ ସବୁ ଷ୍ଟିଚିଂ ଚାଲିଛି ନା, ପ୍ରାୟ ସବୁ ଏମିତି ଫୁଲ୍ ନେକ୍ ଉପରେ ପିନ୍ଧୁଛନ୍ତି। ଠିକ୍ ଅଛି, ଏମିତି ମାନେ ଖୋଲା ନେକ୍ ଏତେ ଆଉ ମୋର ଏତେ ଆସୁନି, କାହିଁକିନା ଏଇନା ଏତେ ଟ୍ରେଣ୍ଡରେ ଇଏ ଚାଲିଛି। ଆଉ ସମସ୍ତଙ୍କଠୁ ୟଙ୍ଗ ପର୍ସନଠୁ ଆରମ୍ଭ କରିକି ଏଜେଡ଼ ପର୍ସନ ସମସ୍ତେ ୟାକୁ ପ୍ରିଫର୍ କରୁଛନ୍ତି। ତ ଛୋଟ ବେକ ଅଛି, ଟିକେ ଡିଜାଇନର ଅଛି, ବହୁତ ସୁନ୍ଦର ଦେଖିବେ, ଆର ଡିଜାଇନ ଲୁକ୍ ଆସିଯିବ। ଆଉ ତ ଆପଣ ଏମିତି ବି ବ୍ଲାଉଜ୍ ରେଡ଼ି କରିପାରିବେ ନିଜ ପାଇଁ ବି, ଆପଣଙ୍କର କ୍ଲାଏଣ୍ଟଙ୍କ ପାଇଁ ବି। ଦେଖନ୍ତୁ ଆର ଷ୍ଟିଚିଂର କେତେ ସୁନ୍ଦର ଭାବରେ ଆକୁ ଆମେ ରେଡ଼ି କରିବା। ଯେହେତୁ କପଡ଼ା ଆମର ରୁବିଆର ଅଛି, ତ ଏଇଠି ମୋଟା ଅଧିକ ଯଦି ଆପଣ ପେପର ଦେବେ, ପେପର ଉପରେ ପୁଣି କପଡ଼ା ଦେବେ, ଏମିତି ହେଲେ ଆପଣଙ୍କ ବେକଟା ଏଠି କ'ଣ ହେବ, ବହୁତ ସାରା କପଡ଼ା ମୋଟା ମୋଟା ହେଇଯିବ। ଯେ ମୋଟା ମୋଟା ହେଲେ ଫିଟିଂ ତ ଏକରେ ଗଡ଼ବଡ଼ ହେବ ହିଁ ହେବ, ପ୍ଲସ୍ ଆପଣଙ୍କର କ'ଣ କଲେ ଟିକେ ବ୍ଲାଉଜଟା ନା ଟିକେ ଓଜନିଆ ଓଜନିଆ ହେଲେ ଆଉ କମ୍ଫର୍ଟେବୁଲ୍ ଲାଗିବନି ପିନ୍ଧିଲା ବେଳକୁ। ଯଦି ଥଣ୍ଡା ଦିନ ତ ଚଳିଯିବ, କିନ୍ତୁ ଗରମ ଦିନେ ଆପଣ ପିନ୍ଧିବାକୁ ଟିକେ ଲାଗିବ ଯେମିତି ଗୋଟେ ଅଧିକ ମୋଟା ବାଲା ଜିନିଷ ପିନ୍ଧିଛନ୍ତି। ତ ତାକୁ କମ୍ କରିବାକୁ ଯାଇକି ମୁଁ କ'ଣ କଲି, ଡାଇରେକ୍ଟ କ'ଣ କରିଛି, ପେପର ପେଷ୍ଟ ଆପଣଙ୍କର ଡ୍ର କରିଦେଲି ରାଉଣ୍ଡ କଟ୍ ୱାର୍କ ସେପ୍ରେ। ଏମିତି ଆପଣ ସେପ୍ ଛୋଟ ବଡ଼ ସେପ୍ରେ ଆପଣ ଯେମିତି ଦେଇପାରିବେ, ନହେଲେ ଟ୍ରାଆଙ୍ଗଲ୍ ସେପ୍ ଦେଇପାରିବେ, ନହେଲେ ସେ ରାଉଣ୍ଡ ବି ଆପଣ କରିପାରିବେ ଆପଣଙ୍କ ଚଏସ୍ ଆକର୍ଡ଼ିଂ। ଏ ଗଳାଟା ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ କରିବେ, ଯେତିକି ଆପଣଙ୍କର କ୍ଲାଏଣ୍ଟର ଡିମାଣ୍ଡରେ। କଲି ପେପର ପେଷ୍ଟ ଗୋଟେ ସେଇ ହିସାବରେ ରେଡ଼ି କରିକି ତାର ଗୋଟେ ଡିଜାଇନ୍ କଟ୍ କରିଦେଲି। କଟ୍ କରିକି ନେକ୍ର ବିଚ ବିଚ୍ ଠିକ୍ ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ଅଛି ନେକ୍ର, ତ ମିଡ଼ିଲ୍ ପଏଣ୍ଟରେ ମୁଁ ଆକୁ ବିଚ ବିଚ୍ ପେଷ୍ଟ କରିଦେଲି, ତାକି ଆମେ ଯେତେବେଳେ ଏ କପଡ଼ା ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିବା, ତ ଆମର ପରଫେକ୍ଟଲି ବେକଟା ରେଡ଼ି ହେଇକି ବାହାରିବ ଆଉ ପୁରା ପେପର ପେଷ୍ଟ ପକେଇକି ବାହାରିଲା ଭଳିଆ ବାହାରିବ, କୌଣସି ପ୍ରୋବ୍ଲେମ୍ ଆଉ ହେବନି। ଏମିତି ଆପଣ କରନ୍ତୁ, ଦେଖିବେ ଯଦି କୌଣସି କପଡ଼ା ଆପଣଙ୍କର ମୋଟା ଅଛି ନା, ଆପଣଙ୍କୁ ଡିଜାଇନ୍ କରିବାର ଅଛି, ବହୁତ ସାରା କପଡ଼ା ଆପଣଙ୍କୁ ଆ ଦେହରେ ଲଗେଇବାର ନାହିଁ, ତ ଆପଣ ଏଇ ଟାଇପ୍ର ଟ୍ରିକ୍ ଆପଣେଇକି କରନ୍ତୁ, ଦେଖିବେ ଆପଣଙ୍କର ଲୁକ୍ ବି ବଢ଼ିଆ ଆସିବ, ଡିଜାଇନ୍ ବି ଭଲ ହେଇଯିବ, ଆଉ କପଡ଼ା ବି ଆପଣ ଗ୍ୟାଦର ବେଶୀ ହେବନି କି ମୋଟା ହେବନି, ଆଉ ଆପଣଙ୍କ ଡିଜାଇନ୍ ବି ପିନ୍ଧିବାକୁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପେପର ପେଷ୍ଟ ଯେଉଁ ପଟେ ପେଷ୍ଟ କରିଥିଲି ତାକୁ କ'ଣ କଲି, ପଛପଟକୁ ତଳପଟକୁ ଲ୍ୟାଣ୍ଡକୁ ଦେଇଦେଲି, ସିଧା ପଟକୁ ଏପଟକୁ ଦେଇଦେଲି। ଆମର ସେମିତି ମେନ୍ ଫ୍ୟାବ୍ରିକ୍ କ'ଣ କଲି, ଓଲଟା ପଟାକୁ ଉପରକୁ ରଖିଲି, ଆକୁ ସେମିତି ଲ୍ୟାଣ୍ଡକୁ ଦେଇଦେଲି। ଦେଖନ୍ତୁ ହେଇଗଲା। ତ ଆକୁ ଏବେ ଆମେ ପଲଟେଇ ଦେବା, କାହିଁକିନା ଆପଣ ଆମର ଉପରେ ଡିଜାଇନ୍ ଅଛି। ଠିକ୍ ଅଛି, ଆମକୁ ଆଗେ ଗଳାଟା ରେଡ଼ି କରିବାର ଅଛି। ନହେଲେ ଗଳା ହଲି ଯଦି ରେଡ଼ି ହେଇଯିବ ନା, ଆଉ ସବୁ ପରଫେକ୍ଟଲି ହେଇଯିବ, କିଛି ଅସୁବିଧା ହେବନି। ତ ସବୁବେଳେ ଏକ୍ସଟ୍ରା ହାଫ୍ ଇଞ୍ଚ ନିହାତି ରଖିଥିବେ, ଯେମିତିକି ଆମର ଟିକେ ବି ହଲଚଲ ହେଲେ ବି କୌଣସି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ପରଫେକ୍ଟ ଫିଟିଂରେ ହେଇଯିବ। ତ ଆର ମିଡ଼ିଲ୍ ପଏଣ୍ଟ ଆପଣ ଦେଖିଥିବେ, କପଡ଼ାର ମେନ୍ ମିଡ଼ିଲ୍ ପଏଣ୍ଟ, ତାକୁ କ'ଣ କରିବେ, ପିନ୍ କରିଦେବେ। ଠିକ୍ ଅଛି, ବଲ୍ ପିନ୍ ସେଟ୍ କରିଦେବେ, କାହିଁକିନା ବଲ୍ ପିନ୍ ଦେଇଦେଲେ ଆମର ଡିଜାଇନଟା ଯେତେବେଳେ ଆମେ ରେଡ଼ି କରିବା ନା, ଡିଜାଇନଟା ଆମର ଯେମିତି ନ ହଲୁ, ବଙ୍କା ତେଢ଼ା ନ ହଉ। ଯଦି ଟିକେ ବଙ୍କା ତେଢ଼ା ହେଇଯିବ, ଏପଟେ ଆପଣଙ୍କ କପଡ଼ା ବି ବଙ୍କା ତେଢ଼ା ହେଇଯିବ। ତ କପଡ଼ା ବଙ୍କା ତେଢ଼ା ହେଲେ ଏପଟ କେଉଁ ପଟୁ ସର୍ଟ ହେଇଯିବ, ତ ଛୋଟ ହେଇଯିବ, କେଉଁ ବଡ଼ ହେଇଯିବ, ସେଇ ପ୍ରୋବ୍ଲେମଟା ଆମର ନ ହଉ। ତ ସେଥିପାଇଁ ମୁଁ କ'ଣ କଲି, ବଲ୍ ପିନ୍ ସେଟ୍ କରିଦେଲି, ତାକି ଆମର ପରଫେକ୍ଟଲି ଆମ ଜିନିଷ ଆମର ଠିକ୍ ଭାବରେ ସେଟ୍ ହେଇକି ରହିଯାଉ। ଏବେ ହେଇଗଲା, ପରଫେକ୍ଟଲି ସେଟ୍ ହେଲା। ଏବେ ଆମେ ଆ କଡ଼େ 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 ଷ୍ଟିଚ୍ କରିକି ଯିବା। ତ ଆପଣ ଯଦି ଚାହିଁଲେ ପେପର ପେଷ୍ଟରୁ ନେଇକି ଷ୍ଟିଚ୍ କରିପାରିବେ, ନହେଲେ ପେପର ପେଷ୍ଟକୁ ଛାଡ଼ିକି ବି କରିପାରିବେ। ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆପଣ ଯଦି ପେପର ପେଷ୍ଟରୁ ଛାଡ଼ି ଛାଡ଼ିକି କଲେ ବି ହେବ, ନହେଲେ ପେପର ପେଷ୍ଟକୁ ନେଇକି ବି କଲେ ହେବ। ମୁଁ ଭାବୁଛି ଟିକେ ଟିକେ ନେଇଗଲେ ବେଟର୍, ମାନେ ଆପଣଙ୍କର ଗୋଟିଏ ଗୋଟିଏ ଯେଉଁ ଗାର ଥାଏ ସ୍କେଲ୍ର, ସେଇ ଇଏ ମାର୍ଜିନ୍ ହିସାବରେ ନେଇଯିବେ। ନେଇଗଲେ ଆମର ପେପର ପେଷ୍ଟ ବି ଟିକେ ଷ୍ଟିଚ୍ ହେଇ ଚାଲିବ। ଦୁଇ ପଟୁ ଯେଉଁ ପଟୁ କରିପାରିବେ କରିବେ, କିଛି ଅସୁବିଧା ନାହିଁ। ଧୀରେ ସୁସ୍ଥେ ରାଉଣ୍ଡ କର୍ଭ ଅଛି, ତ ଆପଣ ଯେତେବେଳେ କର୍ଭଟା ବୁଲେଇବେ ସେତେବେଳେ ଛୁଞ୍ଚିକି ଭିତର ପଟକୁ ରଖିବେ, ତାପରେ କର୍ଭକୁ ଏମିତି ବୁଲେଇବେ। ହେଲା, ତାପରେ ପୁଣି ୟାକୁ ଯେତେବେଳେ ବୁଲେଇବେ ପୁଣି ଆଣିବେ। ଧୀରେ ଧୀରେ ଆପଣ ଯେତେ ଆରାମ ହାତରେ କରିବେ ନା, ଡିଜାଇନଟି ଆମର ସେତେ ଆରାମରେ ହେଇଯିବ।
କଟୱାର୍କ ଡିଜାଇନ୍ ଟିକେ ବଙ୍କା ତେଢ଼ା ହେଇଗଲେ ଆପଣଙ୍କର ରାଉଣ୍ଡଟା ଭୁଲ ଆସି ବଙ୍କା ତେଢ଼ା ହେଇଯିବ। ସବୁବେଳେ ଆପଣ ଛୁଞ୍ଚିକି ଭିତରକୁ ରଖିକି ଆପଣ କପଡ଼ା ବୁଲେଇବେ, ନହେଲେ ଆପଣଙ୍କର ଡିଜାଇନର ସେପ୍ ଚେଞ୍ଜ ହେଇଯିବ। ଦେଖିଲେ କେତେ ସୁନ୍ଦର ଭାବରେ ଆମର ରାଉଣ୍ଡ ସେପ୍ କ୍ରିଏଟ୍ ହେଇଗଲା। ପିନି କାଢ଼ିକି ଆଉ କଟ୍ କରିଦେବା। କ୍ୱାର୍ଟର ଇଞ୍ଚ ରଖିକି କଟ୍ କରିବେ, କାରଣ ଆମର ଏଠି ବେଶୀ କପଡ଼ା ବି କିଛି ରଖିବା ଦରକାର ନାହିଁ। କ୍ୱାର୍ଟର ଇଞ୍ଚ ତ ନିହାତି ରଖିବାକୁ ପଡ଼ିବ, ହାଫ୍ ଇଞ୍ଚରୁ ଟିକେ କମ୍। ଠିକ୍ ଅଛି, ହାଫ୍ ଇଞ୍ଚ ଟିକେ ଅଧିକ ହେଇଯାଉଛି, ତ ସେଥିପାଇଁ କହିଲି ହାଫ୍ ଇଞ୍ଚ ଟିକେ କମ୍ ରଖିବେ। ହେଲା, ଆଜିକାଲି ଏମିତି ନା ଗଳା ବହୁତ ଟ୍ରେଣ୍ଡରେ, ଆଉ ପ୍ରାୟ କ୍ଲାଏଣ୍ଟଙ୍କର ଫୁଲ୍ ନେକ୍ ଚାହୁଁଛନ୍ତି ପିନ୍ଧିବା ପାଇଁ। କଟ୍ କରିବେ, ଏଇ କର୍ଣ୍ଣରର କଟ୍ କରିବେ, ଯେଉଁଠି ଆପଣଙ୍କର ରହିଛି ଷ୍ଟିଚିଂର ଇଏଟା ନା, ସେଇଠି ପର୍ଯ୍ୟନ୍ତ ଯିବେ, କିନ୍ତୁ ସିଲେଇ କାଟିବେନି। ଠିକ୍ ଅଛି, କୋଣ ପର୍ଯ୍ୟନ୍ତ ଯିବେ, ସିଲେଇ କାଟି, ତ ସିଲେଇ କେବେ ବି କାଟିବେନି। ଆଉ ଏଇ କର୍ଣ୍ଣରରେ ବେଶୀ ବି କପଡ଼ା ଗ୍ୟାଦର କିଛି ଦରକାର ନାହିଁ, ଏଇଟା କାଢ଼ିଦେବେ ଏକ୍ସଟ୍ରା କପଡ଼ା ଯାହା ଥିବ। ଏଇ ଯେଉଁ ଉପରେ ନା ଆମର ଏଇ ଉପରେ ମନ୍ଦିର ଭଳିଆ ହେଇଛି, ଯେଉଁ ରାଉଣ୍ଡ ରାଉଣ୍ଡ ହେଇଛି, ଏଠୁ ବି ଟିକେ ଟିକେ କପଡ଼ା ଆପଣ କାଢ଼ିଦେବେ, କାହିଁକି ନା ସିଲେଇ କଟିବନି। ସିଲେଇ ପାଖରୁ କାଟିଦେବେ, କାରଣ ନହେଲେ ଏଇ ଆମକୁ ଯେତେବେଳେ ପଲଟେଇବା ଉପର ପଟକୁ ନା, ସେଠି କପଡ଼ା ଗୁଡ଼ା ସବୁ ଗ୍ୟାଦର ହେବ, ଆପଣଙ୍କର ଡିଜାଇନଟାକୁ ରାଉଣ୍ଡଟାକୁ ଆଉ ସେପ୍ରେ ପରଫେକ୍ଟଲି ବୁଲେଇ ଦେବନି, କାରଣ ସିଏ ସେଠି ଯାଇକି ଜମା ହେବ, ଯାହା ଚଳିତେ ଆପଣଙ୍କର ଗୋଲଟା ବି ଆଉ ଠିକ୍ରେ ବୁଲିବନି। ସବୁ ଗୁଡ଼ା ଏମିତି ହଟେଇବେ। ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ତ ଆମର ସୋସାଇଟିରେ ଏଠି ନା ଟିକେ ଯେଉଁ ଠାକୁରଙ୍କ କତିରେ ପ୍ରାର୍ଥନା ପାଇଁ ଆମର ଇଏଟା ବାଜେ, ଏଇଟା ରେଗୁଲାର ବେସିସ୍ରେ ବାଜେ ଠାକୁରଙ୍କର ଘଣ୍ଟିଟା। ଠିକ୍ ଅଛି, ଏବେ ଆମ ଆକୁ ପଲଟେଇ ଦେବା ପରଫେକ୍ଟଲି। ଏବେ ଦେଖିବେ, ଏବେ ପଲଟିଯିବ। ଏମିତି ଆମେ ଉପରକୁ ପଲଟେଇ ଦେବା। ସିଧା କପଡ଼ା ଆମର ସିଧା ରହିଗଲା, ଆମର ଇଏ କପଡ଼ା ଆଉ ଇଏ ହେବ ଓଲଟା। ତ ଆକୁ ଯେତେବେଳେ ପଲଟେଇବେ, ଆଉ ଇଏ କର୍ଭ ଗୁଡ଼ାକୁ ଟିକେ ଏମିତି ହାତରେ ଟିପ ଦେଇଦେବେ। ଠିକ୍ ଅଛି, ଟିପ ଦେଇଦେଲେ ସେ କଟନ୍ କପଡ଼ା ଯେହେତୁ ଅଛି, ଏତେ ବି କିଛି ପ୍ରୋବ୍ଲେମ୍ ହେବନି, କାରଣ ସିଲ୍କି କପଡ଼ା ଉପରେ ଆପଣଙ୍କୁ ପରଫେକ୍ଟଲି ଆଇରନ୍ କରିକି ନେବାକୁ ପଡ଼ିବ, ନହେଲେ ସେ ବସିବନି। କିନ୍ତୁ କଟନ୍ କପଡ଼ା ଆପଣ ହାତରେ ଟିକେ ନଖରେ ଟିକେ ଦାବିଦେଲେ ସେ ଆରାମସେ ବସିଯିବ। ଆମେ ଭଲ ଯେତେ ଭଲ ଷ୍ଟିଚ୍ କରିଥିବା, ଆମର ରାଉଣ୍ଡ ସେପ୍ଟା ସେତେ ଭଲ ଆସିଯିବ। ନେକ୍ ନା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଏହାକୁ ଡିପ୍ ନେକ୍ରେ କରିପାରିବେ, ଆଉ ବୋଟ୍ ନେକ୍ରେ କରିପାରିବେ, ଆଉ ଆପଣଙ୍କର ଏମିତି ରାଉଣ୍ଡ ନେକ୍ରେ ବି କରିପାରିବେ। ଯାହାକୁ ଯେମିତି ପସନ୍ଦ ଅଛି, ଯେଉଁ କ୍ଲାଏଣ୍ଟଙ୍କର ଯାହା ପସନ୍ଦ, ସେ ପସନ୍ଦ ଅନୁସାରେ ଇଏ ହେଇପାରିବ। ଠିକ୍ ଅଛି, ଏମିତି ନାହିଁ କି ଏଥିରେ ଡିପ୍ ନେକ୍ରେ ହେବ, ବୋଟ୍ ନେକ୍ରେ ହେବନି, କି ଫୁଲ୍ ନେକ୍ରେ ହେବ, ସେମିତି ହେବ, ସେମିତି କିଛି ନାହିଁ। ସବୁ ନେକ୍ ଏଥିରେ ସବୁଥିରେ ହେଇପାରିବ ଏ ନେକ୍ଟି। ସେଥିଯୋଗୁଁ ଏ ନେକ୍ଟି ବହୁତ ଲୋକପ୍ରିୟ ଆଉ ସମସ୍ତେ ବି ଭଲ ପାଉଛନ୍ତି ଆକୁ। ମୁଁ ତ କରି କରି ଏ ନେକ୍ ମୋ ହାତ ଥକିଗଲାଣି। ଆପଣ ପ୍ରାୟତଃ ଭିଡ଼ିଓ ବୋଧେ ପାଇଯିବେ ଏଇ ନେକ୍ରେ। ଠିକ୍ ଅଛି, ଏ ଚାରିପଟାଙ୍କ ଏବେ ଆମେ ଆରାମସେ ଷ୍ଟିଚ୍ କରିପାରିବା। ତ ଆମର ପରଫେକ୍ଟ ସବୁ ଜାଗା ଜିନିଷ ଠିକ୍ଠାକ୍ ଅଛି, ପିନ୍ ସେଟ୍ କରିକି ଯେହେତୁ ଆମେ କରିଛନ୍ତି। ହେଇଗଲା ଆମର ପରଫେକ୍ଟଲି ଷ୍ଟିଚ୍ ହେଇଗଲା। ଆକୁ ଯେମିତି ଆମର ଅସ୍ତର ଫାବ୍ରିକ୍ ଆମର କଟା ହେଇଛି, ମେନ୍ ଫାବ୍ରିକ୍ ସେମିତି ଟ୍ରିମ୍ କରିଦେବା, କାରଣ ମେନ୍ ଫାବ୍ରିକ୍ ଆମର ବଡ଼ କଟା ହେଇଥିଲା, ଟିକେ ହାଫ୍ ଇଞ୍ଚର ଏକ୍ସଟ୍ରା ସବୁବେଳେ ନେଇଥିବେ ବଡ଼, କାରଣ ଆପଣଙ୍କର ପଛରେ କାଟିଦେବେ ଚଳିବ, କିନ୍ତୁ ଛୋଟ ହେଇଗଲେ ଅସୁବିଧା ହେଇଯିବ। ଯେଉଁଠି ବି ଟିକେ ଏକ୍ସଟ୍ରା ଅଛି ଯାହା, ତାକୁ କଟ୍ କରିଦେବେ। ଠିକ୍ ଅଛି, ଚାରି ତରଫର କଟ୍ କରିବେ। ହେଇଗଲା, ଏବେ ଆମର ପରଫେକ୍ଟଲି ହେଇଗଲା। ଏବେ ଆମର କ'ଣ କରିବା, ଏଠି ଆମର ଟକ୍ସ ଦେବା। ଠିକ୍ ଅଛି, ଏଠି ଯେଉଁ ଟକ୍ସର ଏଇ ସାଇଡ଼୍ ଟକ୍ସ ଯେଉଁ ଅଛି, ଏଠି ଆମର ସାଇଡ଼୍ ଟକ୍ସଟା ଏଠି ଦେବା। ଠିକ୍ ଅଛି, ଏଇ ଟକ୍ସଟା ବି ଏଠି ଦେବା। ତ ଏଠି ଆମେ କ'ଣ କରିବା, ଏବେ ଆମେ କ'ଣ କରିବା, ଏଇଟା ପୁରା ବିଚ ବିଚ କରିଦେବା। ଏଠି ପରଫେକ୍ଟଲି ମଝିରେ ମଝିରେ ରଖିଦେବା, ଚିହ୍ନଟା ଏଠି ଆମର ବସିଯିବ। ଠିକ୍।
ଠିକ୍ ଅଛି, ଦୁଇଟା ଅଙ୍କ ଦେଖନ୍ତୁ, ଏଠି ବି ଚିହ୍ନ ହେଇଗଲା, କାରଣ ଏଠି ଟକ୍ସଟା ବି ଏଠି ଦିଆହେବ, ଏପଟ ଟକ୍ସଟା ବି ସେଠି ଦିଆହେବ। ତ ଏଠି ଏବେ ଦେଇଦେବେ, ହାଫ୍ ଇଞ୍ଚର ଟକ୍ସ ଦେବେ, ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ। ଦେଖନ୍ତୁ, ଆମର ପରଫେକ୍ଟଲି ଟକ୍ସ ବି ଦିଆ ହେଇଗଲା ଆଉ ବେକ ବି ହେଇଗଲା ଆଉ ଆମର ବ୍ୟାକ୍ ସାଇଡ଼୍ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ନେକ୍। ଦେଖନ୍ତୁ, ଏ ବହୁତ ଆପଣଙ୍କର ଯିଏ ଟିକେ ବେଶୀ କ'ଣ ଟ୍ରାଡ଼ିସନାଲକୁ ଭଲ ପାଆନ୍ତି ଆଉ ଟିକେ ବେଶୀ ଚାହାନ୍ତିନି ବେଶୀ ଡିପ୍ ନେକ୍, ସେମାନଙ୍କ ପାଇଁ ଏମିତି ଗଳା ପରଫେକ୍ଟ। ଠିକ୍ ଅଛି, ସେମାନେ ବି ଏମିତି ଆପଣ ଆରାମସେ କରନ୍ତୁ, ବହୁତ ସୁନ୍ଦର ଲାଗୁଛି, ଲୁକ୍ ବି ବଢ଼ିଆ ଅଛି। ଆର ଫ୍ରଣ୍ଟ ବି ଏମିତି ହେଇଯାଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଫ୍ରଣ୍ଟ ବି ସେଇ ଟାଇପ୍ର ହେଇଛି ପୁରା। ଫ୍ରଣ୍ଟ ନେକ୍ ଆଉ ବ୍ୟାକ୍ ନେକ୍ ଆଉ ସ୍ଲିଭ୍ସ ସବୁ ଏଇ ଗୋଟେ ପାଟର୍ନରେ ରେଡ଼ି ହେଇଛି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ନେକ୍ ତ ଜଏଣ୍ଟ କରିଦେବା, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଗୋଟେ ଜିନିଷ ଭୁଲି ଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଗୋଟେ ଲାଇକ୍ ବି କରିନାହାନ୍ତି ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ବି କରିନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି କୌଣସି କ୍ୱାରି ଅଛି, ଏକ୍ସଟ୍ରା କିଛି ଶିଖିବାର ଅଛି କି ଏକ୍ସଟ୍ରା କିଛି ଜାଣିବାର ଅଛି, ତାକୁ ବି ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ନେଇ ଆସିବି ନେକ୍ସଟ ଭିଡ଼ିଓରେ।
ଏମିତି ଭାବରେ ଆପଣ ନେକ୍ ରେଡ଼ି କରନ୍ତୁ। ଆଉ ଆପଣଙ୍କର ଦେଖନ୍ତୁ, ବେକ ଆମର ମାନେ ବ୍ଲାଉଜ୍ର ଆମର ସେଟିଂଟା ଫ୍ରଣ୍ଟ ନେକ୍, ବ୍ୟାକ୍ ନେକ୍ ଏମିତି ଆପଣ ଜଏଣ୍ଟ କରିପାରିବେ। ଠିକ୍ ଅଛି, କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ନେକ୍ ହେଇଗଲା। ଏମିତି ଆପଣଙ୍କର ଜଏଣ୍ଟ କରନ୍ତୁ ନେକ୍। ଏମିତି କରିକି ଆପଣଙ୍କର ସ୍ଲିଭ୍ସ ବି ଜଏଣ୍ଟ କରିଦେବେ। ଆଉ ଆପଣଙ୍କର କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆପଣଙ୍କର ବ୍ୟାକ୍ ନେକ୍ ଷ୍ଟିଚ୍ ହେଇଗଲା। ଏଇଭଳି ଭାବରେ ଆପଣ ଫ୍ରଣ୍ଟ ନେକ୍ ବି କରିବେ, ତ ଆପଣଙ୍କର ପରଫେକ୍ଟଲି ବ୍ଲାଉଜ୍ ଆପଣଙ୍କର ଫିଟିଂ ହେଇକି ବାହାରିବ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।